ବନ୍ଧୁଗଣ, ଶ୍ମଶାନ ଘାଟର ବିଷୟ ପ୍ରତି କଥାବାର୍ତ୍ତା ହେଲେ ଆମ ମନରେ ଏକ ଅଜବ ପ୍ରକାରର ଭୟ ଉତ୍ପନ୍ନ ହୁଏ। ଏହି ସ୍ଥାନ ବିଷୟରେ ଆମେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଶୁଣିଥାଉ ଯେ ରାତ୍ରିରେ ଶ୍ମଶାନ ଘାଟ ନିକଟ ଦେଇ ଯିବା କଥା ନୁହଁ, ଏହା ଏକ ବିପଦଜନକ ହୋଇପାରେ। ଏମିତିରେ ଏକଥା ଆପଣମାନଙ୍କ ମନରେ କେବେ ପ୍ରଶ୍ନ ଉଠିଥାଏ ଯେ ରାତ୍ରି ସମୟରେ ଶ୍ମଶାନ ଘାଟକୁ ଯିବାକୁ କାହିଁକି ମନା କରିଥାନ୍ତି? କ'ଣ ଏହା ପଛରେ ଗମ୍ଭୀର ରହସ୍ୟ ଲୁଚି ଅଛି କି? ଯଦି ହଁ, ତେବେ ସେ ରହସ୍ୟଟି କ'ଣ ଅଟେ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଅନେକ ଶ୍ରୋତାଗଣ ଭିଡ଼ିଓଟିକୁ ଦେଖି ପଳାଇ ଯାଆନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ନାହିଁ। ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତିକା ନୂଆ ନୂଆ ଆଧ୍ୟାତ୍ମିକ ଓ ଧାର୍ମିକ ଭିଡ଼ିଓ ଦେଖିପାରିବେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶ୍ମଶାନ ଘାଟ ସେହି ସ୍ଥାନ ହୋଇଥାଏ ଯେଉଁଠାରେ ମୃତ୍ୟୁ ପରେ ମନୁଷ୍ୟର ଅନ୍ତିମ ସଂସ୍କାର କରାଯାଇଥାଏ। କିନ୍ତୁ ରାତ୍ରି ସମୟରେ ଶ୍ମଶାନ ଘାଟକୁ ଯିବାକୁ ମଧ୍ୟ ବାରଣ କରାଯାଇଥାଏ, ଯାହାର କାରଣ ଆମର ଧର୍ମଶାସ୍ତ୍ର ମଧ୍ୟରୁ ଏକ ଗରୁଡ଼ ପୁରାଣରେ ମିଳିଥାଏ, ଯାହାଫଳରେ ଶ୍ମଶାନ ଘାଟରେ ତାନ୍ତ୍ରିକ ଓ ଅଘୋରୀର ସ୍ଥାନ ହୋଇଥାଏ। ଯେଉଁ ସମୟରେ ଆମେ ଗମ୍ଭୀର ନିଦରେ ଶୋଇଥାଉ, ସେହି ସମୟରେ ଶ୍ମଶାନ ଘାଟରେ ଅନେକ ପ୍ରକାରର ବିପଜ୍ଜନକ ଓ ଭୟଙ୍କର ତନ୍ତ୍ର ସାଧନା କରିଥାନ୍ତି। ଏଠାରେ ଏହି ଲୋକମାନେ ମୁଖ୍ୟତଃ ତିନି ପ୍ରକାର ସାଧନା କରିଥାନ୍ତି, ଯଥା ଶ୍ମଶାନ ସାଧନା, ଶିବ ସାଧନା ଏବଂ ଶବ ସାଧନା। ଏହିସବୁ ସାଧନା ଅନେକ ଭୟଙ୍କର ହୋଇଥାଏ। ଏଥିପାଇଁ ସାଧାରଣ ଲୋକଙ୍କୁ ଏହି ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଥାଏ। କୁହାଯାଏ ଯେ ଶ୍ମଶାନ ଘାଟରେ ଅନେକ ଆତ୍ମା ଓ ପ୍ରେତର ବାସସ୍ଥାନ ହୋଇଥାଏ। ଏଥିପାଇଁ ସାଧାରଣ ଲୋକଙ୍କୁ ଏହି ସ୍ଥାନରୁ ଦୂରରେ ରହିବା ଦରକାର ଅଟେ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଆମର ଧର୍ମଶାସ୍ତ୍ରରେ ଭଗବାନ ଶିବ ଓ ମା କାଳୀଙ୍କୁ ଶ୍ମଶାନ ଘାଟର ଦେବତା କୁହାଯାଇଅଛି। ଏହି ସ୍ଥାନରେ ମହାଦେବ ଭସ୍ମ ଲଗେଇ ଧ୍ୟାନରେ ଲୀନ ରହିଥାନ୍ତି, ଆଉ ସେହି ସ୍ଥାନରେ ମା କାଳୀ ଖରାପ ଆତ୍ମାର ନଜର ରଖିଥାନ୍ତି। ମାନ୍ୟତା ଅନୁସାରେ ଭଗବାନ ଶିବ ମୃତକକୁ ନିଜ ଭିତରେ ଅନ୍ତର୍ଭୁକ୍ତ କରିନିଅନ୍ତି। ଯଦି ଏହି ପ୍ରକ୍ରିୟାରେ କିଏ ବାଧା ସୃଷ୍ଟି କରିଥାଏ, ତେବେ ତାଙ୍କୁ ମା କାଳୀର ପ୍ରକୋପ ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ରାତ୍ରିରେ ଶ୍ମଶାନ ଘାଟ ନିକଟ ଦେଇ ଯିବା କଥା ନୁହଁ। ଆଉ ଯାହାର ରାଶିରେ ଗ୍ରହଣ ଦୋଷ ଥାଏ କିମ୍ବା କାହାର ଇଚ୍ଛା ଶକ୍ତି ଦୁର୍ବଳ ଥାଏ, ତାଙ୍କୁ ଆତ୍ମା ବହୁତ ସହଜରେ ହଇରାଣ କରିଥାନ୍ତି। ଏଥିପାଇଁ ରାତ୍ରିରେ ଶ୍ମଶାନ ଘାଟକୁ ଯିବାକୁ ଆଦୌ ଉଚିତ ନୁହେଁ। ବନ୍ଧୁଗଣ, କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ମାନିଥାନ୍ତି, କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ଯେ ଧାର୍ମିକ କାରଣ ଛଡ଼ା ଏହା ସହିତ ଜଡ଼ିତ ମନୋବୈଜ୍ଞାନିକ ତଥ୍ୟ ମଧ୍ୟ ଅଛି। ରାତିରେ ନକାରାତ୍ମକ ଶକ୍ତି ଅଧିକ ସକ୍ରିୟ ଓ ଶକ୍ତିଶାଳୀ ହୋଇଯାଆନ୍ତି। ଆଉ କୌଣସି ମଣିଷ ଅଧିକ ଭାବୁକ ଓ ମାନସିକ ରୂପରେ ଦୁର୍ବଳ ଥାଏ, ତାଙ୍କ ଉପରେ ଏହି ଶକ୍ତିର ପ୍ରଭାବ ବହୁତ ଶୀଘ୍ର ପଡ଼ିଥାଏ। ଯେଉଁ ବ୍ୟକ୍ତି ଏକା ରହିଥାନ୍ତି କିମ୍ବା କାହାକୁ ଅଧିକ ଚିନ୍ତା କରିବାର ଅଭ୍ୟାସ ଥାଏ, ଯଦି ଏମିତିକା ବ୍ୟକ୍ତି ରାତିରେ ଶ୍ମଶାନ ଘାଟ ନିକଟ ଦେଇ ଯାଇଥାନ୍ତି, ତେବେ ସେ ଶକ୍ତି ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରିପାରନ୍ତି। ଯେବେ କେଉଁ ବ୍ୟକ୍ତି ନକାରାତ୍ମକ ଶକ୍ତି ପ୍ରଭାବରେ ଆସିଥାଏ, ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ, ଆଉ ସେ ତାଙ୍କ ଅଧୀନରେ ହୋଇଥାନ୍ତି, ଆଉ ତାଙ୍କର ଜୀବନ ସାମାନ୍ୟ ହୋଇ ରହେ ନାହିଁ। ଆଉ ମଧ୍ୟ କେବେ ସୁଗନ୍ଧ ଦେହରେ ଲଗାଇ ଶ୍ମଶାନ ଘାଟ ଦେଇ ଯିବା କଥା ନୁହଁ। ଏହି ସୁଗନ୍ଧ ସେହି ଆତ୍ମା ଗୁଡ଼ିକୁ ଆକର୍ଷିତ କରିଥାଏ, ଆଉ ସୁଗନ୍ଧ ଲଗାଇଥିବା ବ୍ୟକ୍ତିଙ୍କ ଉପରେ ନିଜର ପ୍ରଭାବ ସ୍ଥାପନ କରିଥାନ୍ତି। ବ୍ରହ୍ମାଣ୍ଡରେ ନକାରାତ୍ମକ ଓ ସକାରାତ୍ମକ ଦୁଇ ପ୍ରକାରର ଶକ୍ତି ବାସ ହୋଇଥାଏ, ଆଉ ଆମ ଜୀବନରେ ଏହି ଶକ୍ତି ଗୁଡ଼ିକର ପ୍ରଭାବ ପଡ଼ିଥାଏ। ଆଉ ଏଥିପାଇଁ କୌଣସି କାରଣ ନ ଜାଣି ରାତ୍ରିରେ ଶ୍ମଶାନ ଘାଟ ଯିବା ଆଦୌ ଉଚିତ ବିଚାର ନୁହେଁ। ଆମେ ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଓ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।